ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ନୂଆରୂପ ପାଇଥିବା ରାଜ୍ୟର ଅନେକ ରେଳଷ୍ଟେସନକୁ ଆଜି ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଲାଙ୍ଗିର, କଳାହାଣ୍ଡି, ଗଜପତି, ଅନୁଗୁଳ, ମୟୁରଭଞ୍ଜ ଆଦି ଜିଲ୍ଲା ଗୁଡ଼ିକର ମୋଟ ୭ ଷ୍ଟେସନର ପ୍ରଧାନମନ୍ତ୍ରୀ ମୋଦି ଆଜି ଲୋକାର୍ପଣ କରିଛନ୍ତି ଏବଂ ନୂତନ ଷ୍ଟେସନ ଭବନ, ଓଭରବ୍ରିଜ୍, ଲିଫ୍ଟ, ଉନ୍ନତ ପ୍ଲାଟଫର୍ମ, ଆଧୁନିକ ଅପେକ୍ଷାସ୍ଥଳୀ, ଶୌଚାଳୟ ଏବଂ ଯାତ୍ରୀ ସୂଚନା ବ୍ୟବସ୍ଥା ସହିତ ବିଭିନ୍ନ ଆଧୁନିକ ସୁବିଧା ଏହି ଷ୍ଟେସନଗୁଡ଼ିକରେ ଯୋଡ଼ାଯାଇଛି। ସେହିପରି ନିଜ ନିଜ ଅଞ୍ଚଳର ପାରମ୍ପରିକ ହସ୍ତତନ୍ତ ଏବଂ କଳାକୁ ସ୍ଥାନ ଦେଇ ରେଳଷ୍ଟେସନଗୁଡ଼ିକୁ ନୂଆ ଡିଜାଇନରେ ସଜାଯାଇଛି। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ନୂଆରୂପ ପାଇଥିବା ରାଜ୍ୟର ଅନେକ ରେଳଷ୍ଟେସନକୁ ଆଜି ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଲାଙ୍ଗିର, କଳାହାଣ୍ଡି, ଗଜପତି, ଅନୁଗୁଳ, ମୟୁରଭଞ୍ଜ ଆଦି ଜିଲ୍ଲା ଗୁଡ଼ିକର ମୋଟ ୭ ଷ୍ଟେସନର ପ୍ରଧାନମନ୍ତ୍ରୀ ମୋଦି ଆଜି ଲୋକାର୍ପଣ କରିଛନ୍ତି ଏବଂ ନୂତନ ଷ୍ଟେସନ ଭବନ, ଓଭରବ୍ରିଜ୍, ଲିଫ୍ଟ, ଉନ୍ନତ ପ୍ଲାଟଫର୍ମ, ଆଧୁନିକ ଅପେକ୍ଷାସ୍ଥଳୀ, ଶୌଚାଳୟ ଏବଂ ଯାତ୍ରୀ ସୂଚନା ବ୍ୟବସ୍ଥା ସହିତ ବିଭିନ୍ନ ଆଧୁନିକ ସୁବିଧା ଏହି ଷ୍ଟେସନଗୁଡ଼ିକରେ ଯୋଡ଼ାଯାଇଛି। ସେହିପରି ନିଜ ନିଜ ଅଞ୍ଚଳର ପାରମ୍ପରିକ ହସ୍ତତନ୍ତ ଏବଂ କଳାକୁ ସ୍ଥାନ ଦେଇ ରେଳଷ୍ଟେସନଗୁଡ଼ିକୁ ନୂଆ ଡିଜାଇନରେ ସଜାଯାଇଛି।